ଦ୍ୱାପର ଯୁଗର କୃଷ୍ଣ ଜଗନ୍ନାଥ ହେଉଛନ୍ତି? ନାଇଁ ଆଜ୍ଞା, ଦ୍ୱାପର ଯୁଗରେ ଯୋଉଦିନ ରାଜସ୍ୱ ଯଜ୍ଞ ସରିଲା, ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କ ନିକଟରେ ହାତ ଯୋଡ଼ିଲେ, କହିଲେ, ହେ କୃଷ୍ଣ, ମୁଁ ଗୁଡ଼ାଏ ଜ୍ଞାତିବଦ୍ଧ ହୁଏତ ପାପ କରିଛି ବା ଜ୍ଞାତି ଭାଇମାନଙ୍କୁ ମାରିଛି, ଅନେକ ଦୋଷ, ମୁଁ ବ୍ରହ୍ମହତ୍ୟା ଜନିତ ପାପରେ ଭୋଗିବି, କ'ଣ କରିବାକୁ ହବ? ନା ସମସ୍ତେ ଚାଲ ନୀଳକନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଏ ପାତକ ମୋଚନ ହବ। ତେଣୁ ଦ୍ୱାପରେ କୃଷ୍ଣ ଅର୍ଜୁନ ଦର୍ଶନ କଲେ ଏହି ସ୍ଥାନ। ହଁ, ଦର୍ଶନ ସମସ୍ତେ ଆସି ନୀଳଚକ୍ର ବା ଶ୍ରୀ ନୀଳକନ୍ଦରରେ ଜଗନ୍ନାଥଙ୍କୁ ଦର୍ଶନ। ତେଣୁ ଏଥିରୁ ପ୍ରମାଣିତ ଜଗନ୍ନାଥ ଦ୍ୱାପର ପୂର୍ବରୁ ଅଛନ୍ତି। ଯଦି ଦ୍ୱାପର ପୂର୍ବରୁ ଅଛନ୍ତି, ତାହେଲେ ତ୍ରେତୟାର କି ନା? ତ୍ରେତୟାର ପୂର୍ବରୁ ପ୍ରମାଣ, ଯୋଉଦିନ ବିଭୀଷଣକୁ ଲଙ୍କାରେ ଅଭିଷିକ୍ତ କରିଦେଇ ରାମ ଅଯୋଧ୍ୟା ଫେରୁଛନ୍ତି, ବିଭୀଷଣ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ ଆପଣ ପଳେଇବେ ନା? ହଁ ନା, ମୁଁ କାହାକୁ ଆଉ ପାଇବି, କାହାକୁ ଦର୍ଶନ କରିବି? ଭଗବାନ ରାମ ସେଦିନ କହିଦେଲେ, ହେ ବିଭୀଷଣ, ଆଉ ଜଣକୁ ଯାଇ ଦର୍ଶନ କରିବି, ମୁକ୍ତି ପାଇଯିବ। ବାଲ୍ମୀକି ରାମ କହିଲେ, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତକମ୍ ଆରାଧନୀୟ ମନୀଷ ଦେବାନାଂ ବାସବ ସହ। ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବ, ଇକ୍ଷ୍ୱାକୁ କୂଳର ଇଷ୍ଟ ଜଗନ୍ନାଥ ମହାପ୍ରଭୁ ସେଇଠି ଅଛନ୍ତି। ହେ ବିଭୀଷଣ, ତମେ ପ୍ରତ୍ୟହ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ହବ। ସେଇଦିନ ଠାରୁ ବିଭୀଷଣ ଅଦ୍ୟାବଧି ଜଗନ୍ନାଥଙ୍କୁ ଦର୍ଶନ କରିବେ ପାରୁଛନ୍ତି। ତାହେଲେ ତ୍ରେତୟା ପୂର୍ବରୁ ଅଛନ୍ତି କଣ ସତ୍ୟର? ନା, ସତ୍ୟ ପୂର୍ବରୁ ପ୍ରମାଣ ସ୍କନ୍ଦ ପୁରାଣ। ତା ନା ସ୍କନ୍ଦ ପୁରାଣ କାହିଁକି? ସ୍କନ୍ଦ ମାନେ କାର୍ତ୍ତିକେୟ ଯାହା କହିଛନ୍ତି ତାହା ଲେଖା ହେଇଛି, ତାହା ହଉଛି ସ୍କନ୍ଦ ପୁରାଣ। କାର୍ତ୍ତିକେୟ କେତେବେଳେ କାହାକୁ କୋଉ କଥା କହିଲେ? ନା ଦିନେ ଭଗବାନ ଶଙ୍କର, ଜଗନ୍ନାଥ, ସଂସ୍କୃତି, ଦେବତା, ମୁନି ଋଷିମାନେ ମନ୍ଦର ପର୍ବତ ଉପରେ ବସିଛନ୍ତି, କହୁଛନ୍ତି, କହୁଥିଲେ ସେମାନେ ଉତ୍କଣ୍ଠା ପୂର୍ବକ ଶୁଣୁଥିଲେ। ଅଧା ହେଇଛି, ଶିବ ପଳେଇଲେ। ଦେବତା ମାନେ କାର୍ତ୍ତିକଙ୍କ ପାଖରେ ହାତ ଯୋଡ଼ିଲେ, କହିଲେ, ହେ କାର୍ତ୍ତିକେୟ, ଆମେ ଅଧା କଥା ଶୁଣିଛୁ, ଆଉ ଟିକେ ତମେ ନିଜେ ଯାଇ ପରିକ୍ରମା କରି ଆସି ଆମ ଆଗରେ ଟିକେ ଜଗନ୍ନାଥ କଥା କୁହ। କାର୍ତ୍ତିକେୟ ଗଲେ, ଯାହା ସେଠି ପ୍ରତ୍ୟକ୍ଷ ଦର୍ଶନ କରି ତାହା ଆଜି କହୁଛନ୍ତି କାହାକୁ କୋଉଠି କେତେବେଳେ? ନା ସ୍କନ୍ଦେ ନ କଥିତ ପୂର୍ବଂ ଶ୍ରୁତ୍ୱା ଶମ୍ଭୁ ମୁଖମ୍ବୁଜା ସଦେବ ସିଦ୍ଧ ଦୈବଜ୍ଞ ସଭାୟାଂ ମନ୍ଦରୋଦରେ। ସ୍କନ୍ଦ ପୁରାଣ ସ୍କନ୍ଦେନ କଥିତ ପୂର୍ବ, ସ୍କନ୍ଦଙ୍କ ପୂର୍ବରୁ ଶ୍ରୁତ୍ୱା ଶମ୍ଭୁ ମୁଖମ୍ବୁଜା, ଭଗବାନ ଶିବଙ୍କ ଠାରୁ ଯୋଉ କଥା ଶୁଣିଥିଲା ତା ଅଧା ହେଇଗଲା। ଆଜି ଶୁଣୁଛନ୍ତି କୋଉଠି? ନା ସଭାୟାଂ ମନ୍ଦରୋଦରେ, ମନ୍ଦର ପର୍ବତରେ କାର୍ତ୍ତିକେୟ ସତ୍ୟ ଯୁଗରେ ସମସ୍ତଙ୍କୁ ଜଗନ୍ନାଥ କଥା କହୁଛନ୍ତି, ତାହା ହେଲା ସ୍କନ୍ଦ ପୁରାଣ। ସେ କଳିର ନୁହଁ, ସେ ଦ୍ୱାପରର ନୁହଁ, ସେ ତ୍ରେତୟାର ନୁହଁ, ସେ ସତ୍ୟର ନୁହଁ, ସେ ବ୍ରହ୍ମ ଯିଏ ଥିଲା, ଯିଏ ଅଛି, ଯିଏ ଥିବ, ତାର ଆଦି ନାହିଁ କି ଅନ୍ତ ନାହିଁ।